ବାଲିଅନ୍ତା ପଞ୍ଚାୟତ ସମିତି ଆନୁକୂଲ୍ୟରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବାଲିଅନ୍ତା ପଞ୍ଚାୟତ ସମିତି ଅଧୀନରେ 16ଟି ଗ୍ରାମ ପଞ୍ଚାୟତର ଦିବ୍ୟାଙ୍ଗ ବ୍ୟକ୍ତିମାନେ ଯୋଗଦେଇ ବିଭିନ୍ନ ସେବା ଗ୍ରହଣ କରିଛନ୍ତି। ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଗୋଟିଏ ସ୍ଥାନରେ ଆବଶ୍ୟକୀୟ ସେବା ଓ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ବାଲିଅନ୍ତାରେ ଆୟୋଜିତ ହୋଇଥିଲା ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଶିବିରରେ ମୋଟ 141 ଜଣ ଭିନ୍ନକ୍ଷମ ବ୍ୟକ୍ତି ପଞ୍ଜୀକୃତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 74 ଜଣ ଶାରୀରିକ ଅକ୍ଷମତା, 12 ଜଣ ଦୃଷ୍ଟି ବାଧିତ, 25 ଜଣ ଶ୍ରବଣ ଏବଂ ବାକ୍ଶକ୍ତି ବାଧିତ ଏବଂ 30 ଜଣ ମାନସିକ ଅନଗ୍ରସରତା ସମ୍ବନ୍ଧୀୟ ସେବା ପାଇଁ ପଞ୍ଜୀକରଣ କରିଥିଲେ। ଡାକ୍ତରମାନଙ୍କ ଦ୍ୱାରା ଆବଶ୍ୟକୀୟ ପରୀକ୍ଷା ଏବଂ ଯାଞ୍ଚ ପରେ 75 ଜଣ ଭିନ୍ନକ୍ଷମଙ୍କର ପ୍ରମାଣପତ୍ର ନିର୍ଦ୍ଧାରଣ କରାଯାଇଥିଲା। ଶିବିରରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଶୁଭଶ୍ରୀ ଦାସ, ଜୁନିୟର ଆସିଷ୍ଟାଣ୍ଟ ଶିବପ୍ରସାଦ ଭଟ୍ଟ, ପିଏ ନାରାୟଣ ଦାସଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସରକାରୀ ସେବାକୁ ଦିବ୍ୟାଙ୍ଗଙ୍କ ନିକଟରେ ପହଞ୍ଚାଇବା ସହ ସେମାନଙ୍କୁ ସଶକ୍ତ କରିବା ଦିଗରେ ଏଭଳି ଶିବିର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଇଛି। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।